ପିଲାମାନେ, ଆଜି ଦେଖିବା ପ୍ରଥମ ବିଷୟ ଧୂଳିଆ ବାବା। ଧୂଳିଆ ବାବା ଲେଖିଛନ୍ତି ଫକୀରମୋହନ ସେନାପତି, କଥା ସମ୍ରାଟ। ଫକୀରମୋହନ ସେନାପତିଙ୍କୁ କୁହାଯାଇଛି କଥା ସମ୍ରାଟ। ସେଇ କଥା ସମ୍ରାଟ ତାଙ୍କର ଯେଉଁ ଉପାଧି ଦିଆଯାଇଛି, ସେଇ ଫକୀରମୋହନ 1843 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜାଣିଛ ନା? ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଠାରେ। ଏବଂ ସେ 1918ରେ ମୃତ୍ୟୁବରଣ କରିଥିଲେ। ସେଇ କବି ସମ୍ରାଟ, କଥା ସମ୍ରାଟ, କବି ସମ୍ରାଟ ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର ଜଣେ ସଫଳ ସ୍ରଷ୍ଟା। ତାଙ୍କର ଗଳ୍ପ ଗୁଡ଼ିକ ମୁଖ୍ୟତଃ ସଂସ୍କାର ଧର୍ମୀ। ଜଣେ ଗାଳ୍ପିକ ଓ ଔପନ୍ୟାସିକ ଭାବେ ମଧ୍ୟ ତାଙ୍କର କୃତିତ୍ୱ ରହିଛି। ତାଙ୍କର ଗଳ୍ପ ଗୁଡ଼ିକ ଲୋକମୁଖର ଭାଷାରେ ଲେଖାଯାଇଥିବାରୁ ସେଗୁଡ଼ିକ ବେଶ ଲୋକପ୍ରିୟ ମଧ୍ୟ ହୋଇପାରିଛି। ମାନେ ଲୋକମାନେ ଯେମିତି ସୁବିଧାରେ ବୁଝିପାରିବେ ଏବଂ ଲୋକମାନଙ୍କର କଥନ ଶୈଳୀ, କହିବାର ଶୈଳୀ, ସେଇ ବାଟେ ହିଁ ସେ ତାଙ୍କର ଲେଖା ଗୁଡ଼ିକ ଲେଖିଛନ୍ତି। ଲେଖକଙ୍କ ରଚିତ କିଛି ଉପନ୍ୟାସ ଦେଖିବା। ଉପନ୍ୟାସ ହେଉଛି ମାମୁଁ, ପ୍ରାୟଶ୍ଚିତ, ଲଛମା, ଛଅ ମାଣ ଆଠ ଗୁଣ୍ଠ ବେଶ ଲୋକାଦୃତ। ତା ସହିତ ସେ ସଂସ୍କାରଧର୍ମୀ ଗଳ୍ପ ରେବତୀ, ପେଟେଣ୍ଟ ମେଡ଼ିସିନ, ଗାରୁଡ଼ି ମନ୍ତ୍ର, ରାଣ୍ଡିପୁଅ ଅନନ୍ତା, ଡାକ ମୁନ୍ସି, ମାଧ ମହାନ୍ତିଙ୍କ କନ୍ୟା ସୁନା ଇତ୍ୟାଦି କାଳଧର୍ମୀ ସ୍ରଷ୍ଟାର ରଚୟିତା ମଧ୍ୟ। ସଂଶିତ ଗଳ୍ପରେ ଲେଖକ ସର୍ବସାଧାରଣ ଜୀବନର ଜଟିଳତାକୁ ପ୍ରକାଶ କରିଛନ୍ତି। ଧର୍ମ ନାମରେ ସରଳ ନିରୀହ ଗ୍ରାମବାସୀମାନଙ୍କୁ କିପରି ପ୍ରତାରଣା କରାଯାଉଥିଲା, ଲୋକେ ଅନ୍ଧବିଶ୍ୱାସର ଶିକାର ହୋଇ କିପରି ହନ୍ତସନ୍ତ ହୁଅନ୍ତି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଧର୍ମକୁ ଦ୍ୱାହି ଦେଇ ପ୍ରତାରଣା କରୁଥିବା ଠକମାନଙ୍କ ଚରିତ୍ର ବିଷୟରେ ଏଠାରେ ବିସ୍ତୃତ ଭାବରେ ସେ ଆଲୋଚନା କରିଛନ୍ତି ଏବଂ ଏଇ ଗଳ୍ପର ନାମ ଦେଇଛନ୍ତି ଧୂଳିଆ ବାବା। ତମେ ତ ଜାଣିଛ, ବିଭିନ୍ନ ପ୍ରକାରର ବାବା ସବୁ ବାହାରୁଛନ୍ତି।
ଆଜ୍ଞା।
ତ ସେଇ ଯେଉଁ ବାବା, ସେଇ ବାବାମାନଙ୍କ ଭିତରୁ ଇଏ ହେଉଛନ୍ତି ଜଣେ ଧୂଳିଆ ବାବା। ଫକୀରମୋହନ ସେନାପତି ଲେଖିଛନ୍ତି ନା, ଆଗକାଳରେ ଲୋକମାନେ ଅନ୍ଧବିଶ୍ୱାସୀ ଥିଲେ। ଧର୍ମର ଦ୍ୱାହି ଦେଇ ଲୋକମାନଙ୍କୁ କିପରି ପ୍ରତାରଣା କରାଯାଏ, ତାହା ମହନ୍ତମାନଙ୍କ ଚରିତ୍ର ମାଧ୍ୟମରେ ପ୍ରକାଶ କରାଯାଇଛି। ଦେ ଗାଁର ମହନ୍ତ ଆସନରେ ହନୁମାନ ଦାସ, ମର୍କଟ ଦାସ, ଜମ୍ବୁବାନ ମହନ୍ତ, ବାନ୍ଦର ଦାସ ଇତ୍ୟାଦି ମହନ୍ତମାନେ ଆସିନଥିଲେ। ସେମାନଙ୍କର ମହିମା ମଧ୍ୟ ଅପାର ଥିଲା। ନିଜର ଅଲୌକିକ ଶକ୍ତି ପ୍ରଦର୍ଶନ କରି ହନୁମାନ ଦାସ ମଠ ପାଇଁ ପ୍ରଚୁର ସମ୍ପତ୍ତି ମରହଟ୍ଟା ଫୌଜଦାରଙ୍କ ଠାରୁ ପାଇଥିଲେ। ପାଣି ଉପରେ କାନ୍ଥଡ଼ାକୁ ଚଲେଇଥିଲେ। ମର୍କଟ ଦାସ ଇଂରେଜ ଅମଳର ମହନ୍ତ ଥିଲେ। ସେ ମଧ୍ୟ ନିଜ କରାମତି ଦେଖାଇ ସାହେବଙ୍କଠାରୁ ଖଜଣା ପଇଠରୁ ଛାଡ଼ ପାଇଥିଲେ। ଜମ୍ବୁବାନ ମହାନ୍ତ ସାହାଡ଼ା ଦାନ୍ତକାଠିକୁ ଦୁଇ ଫାଳ କରି ମାଟିରେ ପୋତି ଦେଇଥିଲେ, ଯାହାକି ବିରାଟ ସାହାଡ଼ା ଗଛର ଅନେକ ବର୍ଷ ପର୍ଯ୍ୟନ୍ତ ରହିଥିଲା। ଏହିପରି ନାନା ଅନ୍ଧବିଶ୍ୱାସ ଲୋକଙ୍କ ମଧ୍ୟରେ ଥିଲା। ବାନ୍ଦର ଦାସ ହେଉଛନ୍ତି ପ୍ରକୃତରେ ଧୂଳିଆ ବାବା। ଏଇ ବାନ୍ଦର ଦାସ ହେଉଛନ୍ତି ପ୍ରକୃତରେ ଧୂଳିଆ ବାବା। ଖଟ ପଲଙ୍କ ଛାଡ଼ିଦେଇ ସେ ତଳେ ଧୂଳି ମାଟିରେ ଗଡ଼ୁଥିଲେ। ସେ କେବେ ସ୍ନାନ କରନ୍ତି ନାହିଁ କି ପାଣି ମଧ୍ୟ ଛୁଅନ୍ତି ନାହିଁ। ତାଙ୍କର ଧୂଳିପୂର୍ଣ୍ଣ ଶରୀରକୁ ଦେଖି ଲୋକେ ତାଙ୍କୁ ଧୂଳିଆ ବାବା ବୋଲି ଡାକୁଥିଲେ। ଗଳ୍ପରେ ଏହି ମହନ୍ତଙ୍କ ଚରିତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେ 10 ସେର ଖାଣ୍ଟି କ୍ଷୀର ଫୁଟା ହୋଇ 5 ସେର ହୋଇ ଦ୍ୱିପହରରେ ଠାକୁରଙ୍କ ଭୋଗ ଲାଗିଲା ପରେ ମହନ୍ତ ମହାରାଜ ତାକୁ ହିଁ ସେବନ କରନ୍ତି। ତା ଛଡ଼ା ପାଏ ଗଞ୍ଜେଇ, ତଳାଏ ଆପୁ ଖାଇ ଚେଲାମାନଙ୍କ ମେଳରେ ବେଶ ଖୁସିରେ ଦିନ କାଟନ୍ତି। ଗଞ୍ଜେଇ ଟିପା କାମରେ 5-6 ଜଣ ଚେଲା ବରାବର ଲାଗି ରହିଥାନ୍ତି। ଗ୍ରାମବାସୀଙ୍କ ମନରେ ଏହିପରି ବିଶ୍ୱାସ ଜନ୍ମାଇ ମଠ ପାଇଁ ସମ୍ପତ୍ତି ଜମା କରିବା ମହନ୍ତଙ୍କ ମୂଳ ଉଦ୍ଦେଶ୍ୟ ଥିଲା। ଲୋକମାନଙ୍କୁ ମନଗଢ଼ା କାହାଣୀ କହି ସେମାନଙ୍କ ବିଶ୍ୱାସକୁ ସେ କିଣୁଥିଲେ। ରାମ ସାହୁ, ଶାମ ସାହୁ ଦୁଇ ଗାଁର ଟାଣୁଆ ମହାଜନ ଥିଲେ। ଏମାନେ ଥିଲେ ଦୁଇ ଭାଇ। ସେମାନଙ୍କଠାରୁ ସମ୍ପତ୍ତି ହାତେଇବା ପାଇଁ ମହନ୍ତ କୌଶଳ କଲେ। ଜମିବାଡ଼ିର ଭାଇ ଭାଗ ବଣ୍ଟୁଆରା ପାଇଁ କଟକ ଅଦାଲତରେ ମୋକଦ୍ଦମା ଚାଲିଥିଲା। ମହନ୍ତ ଏହାକୁ ସୁବର୍ଣ୍ଣ ସୁଯୋଗ ମନେକରି ରାମ ସାହୁକୁ ମୋକଦ୍ଦମା ଜିତିଲେ କେତେ ଟଙ୍କା ଦେବ ତାହା ମହନ୍ତଙ୍କ ପାଞ୍ଜିଆ ପାଖରେ ଲେଖାଇ ଦେଲେ। କିନ୍ତୁ ଏହି ଶାମ ସାହୁ ସେପରି କରି ନଥିଲା। କାରଣ ତାର ଧାରଣା ଥିଲା ମହନ୍ତଙ୍କର କୌଣସି କରାମତି ନାହିଁ। ଶାମ ସାହୁର ଏହି ଅହଙ୍କାରକୁ ଦେଖି ମହନ୍ତଙ୍କ ଚେଲାମାନଙ୍କ ଦ୍ୱାରା ପ୍ରଚାର କରାଗଲା ଯେ ମହନ୍ତଙ୍କ ଧୁନି କଥା କହିବ। ଅଗିରା ପୂର୍ଣ୍ଣମୀ ଦିନ ଧୁନି ପୂଜା ଆରମ୍ଭ ହେବ। ଧୁନି ଭିତରୁ ଅଗ୍ନି ଦେବତା ବାହାରିବେ ଓ ଭକ୍ତମାନଙ୍କୁ ହଁ ବା ନା ରେ ଉତ୍ତର ଦେବେ। ଶାମ ସାହୁ ଏକଥା ଶୁଣି ମହନ୍ତଙ୍କ ପାଖରେ ଯାଇକି ଲମ୍ବତମ୍ବ ଭାବରେ ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲା। ଧୁନି ପୂଜା ପାଇଁ 5 ସେର ଘିଅ, ଅନ୍ୟାନ୍ୟ ସାମଗ୍ରୀ, ବ୍ରହ୍ମପୁରୀ ପାଟ ଶାଢ଼ୀ ଆହୁତି ଦେବା ପାଇଁ ଆଣିଥିଲା। ସେ ଭାବିଥିଲା ଆଜି ନିଶ୍ଚୟ ଅଗ୍ନି ଦେବତା ବର ଦେବେ। କିନ୍ତୁ ଅସଲ କଥା ହେଲା, ଯେଉଁ ଘରେ ଧୁନି ପୂଜାର ଆୟୋଜନ କରାଯାଇଥିଲା ସେଠି ତଳକୁ ଗୋଟାଏ ଗାତ ଥିଲା। ଉପରେ ମାଟିର ବେଦୀ ଉପରେ ଧୁନି ନିଆଁ ଜଳୁଥିଲା। ମହନ୍ତ ନିଜର କରାମତି ଦେଖାଇବାକୁ ଯାଇ 5 ସେରିଆ ଲୁହା ଚିମୁଟାରେ ଧୁନି ଉପରେ ପ୍ରହାର କଲେ। ଫଳରେ ଧୁନି ନିଆଁ ତଳକୁ ଖସିଗଲା। ମହନ୍ତ ଗଞ୍ଜୋଡ଼ ହୁଣ୍ଡା ଦାସ ଯିଏ ଗାତରେ ହଁ ବା ନାର ଉତ୍ତର ଦେଉଥିଲା, ସେ ଦୁହେଁ ପୋଡ଼ି ହୋଇ ମଲେ। ପୋଲିସ ତଦନ୍ତ ପାଇଁ ଆସିଲା। ମହନ୍ତଙ୍କ ସବୁ କୌଶଳ ଧରା ପଡ଼ିଗଲା। ଏହିପରି ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ କାହାଣୀ ଆମ ଦେଶରେ ରହିଛି। ତାକୁ ଲୋପ କରିବା ପାଇଁ ଗଳ୍ପ ମାଧ୍ୟମରେ ଲେଖକ ଚେଷ୍ଟା କରିଛନ୍ତି। ସେ ସମୟର ଯେତେ ଅନ୍ଧବିଶ୍ୱାସ ଭରି ରହିଥିଲା, ତାକୁ ଏହିପରି ସମାଜ ସଂସ୍କାରକ ମାନେ ଆସ୍ତେ ଆସ୍ତେ ଲୋକମାନଙ୍କ ମନରୁ ଦୂର କରିବାକୁ ଚେଷ୍ଟା କରୁଥିଲେ। ଫକୀରମୋହନ ସେନାପତି ତାଙ୍କ ଗଳ୍ପ ମାଧ୍ୟମରେ ଏହିପରି କୁସଂସ୍କାରକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି। ଆଉ ପିଲାମାନେ, ଏହାକୁ ମନ ଦେଇ ଦେଖ ଏବଂ ବହିଟିକୁ ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କର। ବହି ପଢ଼ିଲେ କିଛି ଜାଣିପାରିବ। କାଲିକି ପ୍ରଶ୍ନ ଦିଆଯିବ।